ଏଥର ଏମ୍ପି ପାଇଁ ଜଣକୁ ଭୋଟ ଦେଇଛନ୍ତି, ଏମ୍ଏଲ୍ଏ ପାଇଁ ମଧ୍ୟ ଜଣକୁ ଭୋଟ ଦେଇଛନ୍ତି। ଏଭଳି ମଧ୍ୟ ସ୍ପ୍ଲିଟ୍ ଭୋଟିଂ ମଧ୍ୟ ବହୁତ ଜାଗାରେ ହେଇଛି। ତେଣୁ ସେ ସ୍ପ୍ଲିଟ୍ ଭୋଟିଂଟା ଆଉ ନବାଗତ ଭୋଟରଙ୍କର ଭୋଟିଂଟା ଡିସାଇଡ଼୍ କରିବ ପ୍ରାର୍ଥୀଙ୍କର ଭାଗ୍ୟ। ମୁଁ ଭାବୁଛି ବିଜେପି ଏଥର 12ରୁ 14 ଭିତରେ ଆସନ ଏଥର ନେଇପାରେ ଏମ୍ପି ସିଟ୍। ବିଜେଡ଼ି ମଧ୍ୟ 8ରୁ 9, କଂଗ୍ରେସ ଭାଗ୍ୟରେ ଗୋଟେ ପଡ଼ିପାରେ ନପାରେ। ଦେଖନ୍ତୁ, ବର୍ତ୍ତମାନ ତ ନିର୍ବାଚନ ସରିଲା, ଯାହା ହଉ ଭଗବାନଙ୍କ ଦୟାରୁ କମ୍ ହିଂସା, ସ୍ୱଳ୍ପ ହିଂସା ଭିତରେ ସେମିତି ଯେଉଁଭଳି ଭାବରେ ଆଶା କରାଯାଉଥିଲା, ଭୟ ଥିଲା, ସେ ଭୟ ଦୁଇ ତିନିଟା କାଁ ଭାଁ ହିଂସାକୁ ଛାଡ଼ିଦେଲେ ଭୋଟ ଶାନ୍ତିପୂର୍ଣ୍ଣ ଭାବରେ ପ୍ରାୟତଃ ଆପାତତଃ ଶାନ୍ତିପୂର୍ଣ୍ଣ ବୋଲି କହିବା ତାକୁ। ଦୁଇଟି ହତ୍ୟାକାଣ୍ଡ ଘଟିଛି ଆଉ ଚାରି ପାଞ୍ଚଟି ହିଂସାକାଣ୍ଡ ଘଟିଛି। ଏବେ ବର୍ତ୍ତମାନ ହେଲା ନିର୍ବାଚନ କମିଶନଙ୍କ କଟକଣା ସରିବା ପରେ ଏବେ ବର୍ତ୍ତମାନ ବୁଥ ବାହୁଡ଼ା ମତକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯେଉଁଟା ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି। ଏକ୍ଜିଟ୍ ପୋଲ୍ରେ କିଏ ନାନା ପ୍ରକାର ଚ୍ୟାନେଲ୍, ନାନା ପ୍ରକାର ଏଜେନ୍ସି ନାନା ପ୍ରକାର ମତ ଦେଉଛନ୍ତି। ହଁ, କାହାର କେତେ, କିଏ କେତେ ବିଜେପିକୁ ଅଧିକ ମତ ଦେଲାଣି, କିଏ ଇଣ୍ଡିଆ ମେଣ୍ଟକୁ ଦେଲାଣି, ହଁ, ଓଡ଼ିଶାରେ କିଏ ବିଜେଡ଼ିକୁ ଆଗରେ ରହିବ ବୋଲି କହିଲାଣି, କିଏ ବିଜେପି ଆଗରେ ରହିବ ବୋଲି କହିଲାଣି। ହଁ, କିନ୍ତୁ ଆପଣ ଦେଖିବେ, ଯାହା ବି କୁହନ୍ତୁ, ଏଥର କିନ୍ତୁ ଭୋଟରେ ଲୋକ ସଚେତନ ହେଇଯାଇଛନ୍ତି। ଏଥର ଭୋଟିଂ ପ୍ୟାଟର୍ନଟାରେ ଦେଖିବେ, ଲୋକ ବୁଥକୁ ଗଲାବେଳେ ଏଥର ଅନେକ ଜାଗାରେ ପଚାରିଛନ୍ତି କେଉଁଟା ଏମ୍ପି, କେଉଁଟା ଏମ୍ଏଲ୍ଏ, ଆଗ ପଚାରିଛନ୍ତି କେଉଁଟା। ହଁ, ଯେଉଁଟା ନ ଜାଣିପାରୁଛନ୍ତି, ତା ମାନେ କ'ଣ? ସେମାନେ ଆପଣ ସ୍ପ୍ଲିଟ୍ ଭୋଟିଂ ଆଶଙ୍କାଟାକୁ ଏଡ଼େଇ ପାରିବେ ନାହିଁ। ହଁ, ଓଡ଼ିଶା କଥା ମୁଁ କହିବି, ଓଡ଼ିଶାରେ ସ୍ପ୍ଲିଟ୍ ଭୋଟିଂ ଟାକୁ ଏଡ଼େଇ ଦିଆ ନପାରେ। ଏଠି ଯେହେତୁ ଗୋଟେ ବିଜେପି ତରଫରୁ ଗୋଟେ ଦୁର୍ବାର ପ୍ରଚାର ଏଠି କରାଗଲା, ଏଠି ଯେଉଁଭଳି ଭାବରେ ବିଜେପି ପକ୍ଷରୁ କାର୍ଯ୍ୟକ୍ରମ କରାଗଲା, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତା ତାଙ୍କର ଆସିକି ଯେଉଁଭଳି ଭାବରେ ଏଠି ପ୍ରଚାର କଲେ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ କଲେ, ହଁ, ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ସେମାନଙ୍କୁ କାଉଣ୍ଟର କରାଗଲା, ବିଭିନ୍ନ ପ୍ରସଙ୍ଗ ନେଇକି ଯେଉଁଭଳି ଭାବରେ ପ୍ରଚାର ହେଲା, ତେଣୁ ଲୋକଙ୍କ ଭିତରେ ଗୋଟେ ସଚେତନତା ବୃଦ୍ଧି ପାଇଛି। ହଁ, ଲୋକଙ୍କ ଭିତରେ ଦେଖିବେ ଏଥରର ମୋଟାମୋଟି ଭାବରେ ଦେଖିବେ ନୂଆ ଭୋଟର କାଆଡ଼େ ଭୋଟ ଦେଇଛନ୍ତି ସେଇଟା ଜଣାପଡ଼ୁନାହିଁ। ଯେଉଁଟା ନବାଗତ ଭୋଟର ପ୍ରତି ବିଧାନସଭା ନିର୍ବାଚନରେ 5-6 ହଜାର ପାଖାପାଖି ଭୋଟର, ସେମାନେ କାହାକୁ ମତ ଦେଇଛନ୍ତି, ସେଇ ଭୋଟଟା କୁଆଡ଼େ ଯିବ। ଏଥର ନିର୍ବାଚନରେ ପ୍ରାର୍ଥୀମାନଙ୍କର ମାର୍ଜିନ୍ ବହୁତ କମ୍ ରହିବ ବୋଲି କମ୍ପିଟିସନ୍ ଯେହେତୁ ଥ୍ରୋଟ୍ କଟ୍ କମ୍ପିଟିସନ୍ ହେଇଛି, ଏଥର ନିହାତି ଭାବରେ ରହିବ, ଗ୍ୟାପ୍ଟା କମିବ। ଆଉ ଯେହେତୁ ସରକାର ଏଠି 6 5 ଥର ରହିଲେଣି, ହଁ, ସରକାରଙ୍କ ବିରୁଦ୍ଧରେ ଯଦିଓ ନୁହଁ, ସ୍ଥାନୀୟ ପ୍ରାର୍ଥୀଙ୍କ କୁ ନେଇକି ଯେଉଁ ଲୋକଙ୍କ ଭିତରେ ଅସନ୍ତୋଷ, ସେଇଟା ହୁଏତ ଏଥର ଲୋକଙ୍କ ଭିତରେ ନୀରବ ଭାବରେ ରହିଛି। ଲୋକମାନେ ସିଧାସଳଖ ମତ ଦେଉନାହାନ୍ତି। ବୁଥ ବାହୁଡ଼ା ମତରେ କେହି କେବେ କହିନାହାନ୍ତି ଆମେ ହାତକୁ ଦେଲୁ କି ଗୋଡ଼କୁ ଦେଲୁ। କିନ୍ତୁ ଯେଉଁ ଇଣ୍ଟରନାଲ୍ କରେଣ୍ଟ ଗୋଟେ ଅଛି, ସେଇ କରେଣ୍ଟକୁ ଆସେସମେଣ୍ଟ କରିକିରି କୁହାଯାଉଛି ଯେ ବିଜେପି ପୂର୍ବାପେକ୍ଷା ଏଥର ଟିକେ ଅଧିକ ଆସନ ପାଇବ ଏମ୍ପିରେ, ହଁ, ଆଉ ବିଧାନସଭାରେ ମଧ୍ୟ ତାଙ୍କର କିଛି ସଂଖ୍ୟା ବୃଦ୍ଧି ହେବ। ହଁ, ସେ କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳ ପାଇଁ ମଧ୍ୟ ଯେଉଁ ସରକାର, ଯେଉଁ ବିଜେଡ଼ି ସରକାର ଷଷ୍ଠ ଥର ପାଇଁ, ସେଇଟା ମଧ୍ୟ ତାଙ୍କ ପାଇଁ ମଧ୍ୟ ସେ ସିଟ୍ ସଂଖ୍ୟା କମିଲେ ମଧ୍ୟ ସରକାର ଗଠନରେ ତାଙ୍କୁ ଅସୁବିଧା ହେବନି ବୋଲି ମଧ୍ୟ ଅନେକ ଏକ୍ଜିଟ୍ ପୋଲ୍ କହୁଛି। ଆଉ କିଛି କହୁଛନ୍ତି ବିଜେପି ମଧ୍ୟ ଅଧିକ ପାଇବ। କିନ୍ତୁ ନିହାତି ଭାବରେ ଏଥର ଦେଖିବେ ସ୍ପ୍ଲିଟ୍ ଭୋଟିଂ ଯେଉଁ ଏଥର ହେଇଛି, ଲୋକଙ୍କ ଭିତରେ ଯେଉଁ କିଛି କାରଣକୁ ନେଇକି ଯେଉଁ ଅସନ୍ତୋଷ ରହିଛି, ସେମାନେ ନିହାତି ଭାବରେ ତାଙ୍କ ଭୋଟକୁ କାହାକୁ ଏଥର ଦେଇଛନ୍ତି, କାରଣ ବୁଥରୁ ବାହାରିକି ଆସିଲା ବେଳେ ସେମାନେ କହିପାରିବେନି, କହିଲା ମାନେ ମାଡ଼ ଖାଇବେ। ତେଣୁ ସେମାନେ କାହିଁକି ଅଯଥା କାହା ଆଗରେ କାହା ଅସନ୍ତୋଷ ଶିକାର ହେବେ? କିନ୍ତୁ ସେମାନଙ୍କ ଭିତରେ ଗୋଟେ ସଚେତନତା ହେଇଛି ଯେ ସେମାନେ ନିହାତି ଭାବରେ ଲୋକ ଜାଣିବାକୁ ଏଥର ଏମ୍ପି ପାଇଁ ଜଣକୁ ଭୋଟ ଦେଇଛନ୍ତି, ଏମ୍ଏଲ୍ଏ ପାଇଁ ମଧ୍ୟ ଜଣକୁ ଭୋଟ ଦେଇଛନ୍ତି। ଏଭଳି ମଧ୍ୟ ସ୍ପ୍ଲିଟ୍ ଭୋଟିଂ ମଧ୍ୟ ବହୁତ ଜାଗାରେ ହେଇଛି। ତେଣୁ ସେ ସ୍ପ୍ଲିଟ୍ ଭୋଟିଂଟା ଆଉ ନବାଗତ ଭୋଟରଙ୍କର ଭୋଟିଂଟା ଡିସାଇଡ଼୍ କରିବ ପ୍ରାର୍ଥୀଙ୍କର ଭାଗ୍ୟ। ଶୁଣନ୍ତୁ, ଆମେ ଏଠି ଆକଳନ କରିବା, ବିଜେପି ତ କହୁଛି ଆମେ ସରକାର କରିବୁ, ବିଜେଡ଼ି ବି କହୁଛି ସରକାର କରିବୁ। ବିଭିନ୍ନ ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପିକି ଅଧିକ ଦେଉଛନ୍ତି ସିଟ୍, ଆଉ କିଛି ଏକ୍ଜିଟ୍ ପୋଲ୍ରେ ମଧ୍ୟ ବିଜେଡ଼ିକୁ ମଧ୍ୟ ଅଧିକ ସିଟ୍ ଦିଆହେଉଛି। କିନ୍ତୁ ମୋଟାମୋଟି ଭାବରେ ମୁଁ ଭାବୁଛି ବିଜେପିର ଆସନ ସଂଖ୍ୟା ପୂର୍ବାପେକ୍ଷା ଯେତିକି ଥିଲା ନିହାତି ପାଖାପାଖି 40, 35ରୁ 40 ଆସନ ଛୁଇଁପାରେ ବୋଲି ମୋର ରହିଛି ମୋର ବିଶ୍ୱାସ। ଆଉ ସେପଟେ ବିଜେଡ଼ି ମଧ୍ୟ 85ରୁ କମିଲା ଭଳିଆ ମୋତେ କାହିଁ ଲାଗୁନି। 85 ମାନେ ବିଜେଡ଼ିର ଯଦିଓ ଲୋକଙ୍କ ଭିତରେ ପ୍ରାର୍ଥୀଙ୍କର କାମକୁ ନେଇକରି କେତେକ ଜାଗାରେ ଅସନ୍ତୋଷ ରହିଛି, ଦଳୀୟ ଅସନ୍ତୋଷ ଗୋଟେ ବଡ଼ ଫ୍ୟାକ୍ଟର ଏଥର ହେଇଛି। ଯେଉଁ ଦଳର କିଛି ପ୍ରାର୍ଥୀ ଟିକଟରୁ ବଞ୍ଚିତ ହେଲେ, ହଁ, ସେମାନେ ବିଭିନ୍ନ ବିଜେପିରେ ଜଏନ୍ କଲେ, ବାହାରକୁ ଚାଲିଗଲେ। ଏଇ ଯେଉଁ ହେଇକିରି ବିଜେଡ଼ିର କିଛି ଭୋଟ ନିହାତି କମିଛି କେତେକ ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ କହିବି ସେଇଥି ଯୋଗୁଁ କିଛି ନିର୍ବାଚନ ମଣ୍ଡଳୀରେ ଥ୍ରୋଟ୍ କଟ୍ କମ୍ପିଟିସନ୍ ହେଇଛି। ତେଣୁ ଯଦି କମ୍ପିଟିସନ୍ ଅଧିକ ତୀବ୍ର ହେଇଥିବ, ତେବେ ଆସନ ସଂଖ୍ୟାଟା ମୁଁ ବି ଯାହା କହୁଛି ସେୟା ବି ନ ହେଇପାରେ। ମୁଁ ଭାବୁଛି ବିଜେପି ଏଥର 12ରୁ 14 ଭିତରେ ଆସନ ଏଥର ନେଇପାରେ ଏମ୍ପି ସିଟ୍। ବିଜେଡ଼ି ମଧ୍ୟ 8ରୁ 9, କଂଗ୍ରେସ ଭାଗ୍ୟରେ ଗୋଟେ ପଡ଼ିପାରେ ନପାରେ। କଂଗ୍ରେସ ଭାଗ୍ୟରେ ଯେଉଁଟା ପଡ଼ିବ ବୋଲି କୁହାଯାଉଥିଲା କୋରାପୁଟ ବା ବାଲେଶ୍ୱର, ସେଠି ବାଲେଶ୍ୱରଟାକୁ ଆମେ ଗୋଟେ କମ୍ପିଟିସନ୍ ଭିତରେ ରଖିଛେ, ସେଠି ଶ୍ରୀକାନ୍ତ ଜେନା ଇଏ କରିଛନ୍ତି। କୋରାପୁଟରେ ସେଠି ସିଧାସଳଖ ଫାଇଟ୍ ବିଜେଡ଼ି ଆଉ କଂଗ୍ରେସ ଭିତରେ ହେଇଛି କୋରାପୁଟଟା। ତେଣୁ ମୋଟାମୋଟି ଭାବରେ ବିଜେଡ଼ି ସେଇ 9-10ଟି ସିଟ୍ ମ୍ୟାକ୍ସିମମ୍ ଭିତରେ ରହିବ, ଆଉ ବିଜେପି ସେଇ 12ରୁ 13 ଭିତରେ ରହିବ। ଯଦି ହିସାବ କରିବା 8-13 ନହେଲେ 12-9 ଏମିତି ହେଇକରି ବି ହେଇଯାଇପାରେ।